ରହସ୍ୟ ଅଛି, ଯେମିତିକି ଏ ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି, ପୁରା ବିଶାଳ ବଡ଼ ପାହାଡ଼ ଉପରେ। ତ ସେ ପାହାଡ଼ ଉପରକୁ କ'ଣ ଦୁଇଟା ମାଧ୍ୟମ ଅଛି ଯେଉଁଟାକି ଚଢ଼ିବା ପାଇଁ। ଗୋଟେ ହେଉଛି ପାହାଚ ଦେଇକି, ଯେଉଁଟାକି 1352 ପାହାଚ ଚଢ଼ିବାକୁ ପଡ଼ିବ। ଆଉ ଗୋଟେ ହେଉଛି 12 ବାଙ୍କ, ଯେଉଁଟାକି ପୁରା କେତେ 8 କିଲୋମିଟର ପୁରା ଖାଲି ରୋଡ଼ରେ ହିଁ ତୋତେ ଚାଲିବାକୁ ପଡ଼ିବ, ଏମିତି ପୁରା ଏମିତି ବୁଲି ବୁଲି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ବଡ଼ ମନ୍ଦିର, ତ ଏଇଠି ବାବା ଚନ୍ଦ୍ରଶେଖର ଏଇଠି ବିରାଜମାନ ଅଛନ୍ତି। ତ ଏଇଠି ତାଙ୍କର ପୂଜା ପାଠ କରାଯାଉଛି। ଆଉ ଉପରେ ଦେଖ, ମହାଦୀପ ଏଠି ଜଳୁଛି, ଏଠି ମହାଦୀପ। ତ ଆଉ ଚାଲ, ରେଡ଼ି ତ? ଚଢ଼ିପାରିବ? ପାହାଚ ଉପର ପାଖରେ ଏକା ଠିଆ ହେଇଛି। ତ 21ଟା ପାହାଚ ଚଢ଼ିକି ମୁଁ ପୁରା ଠିଆ ହେଇଯାଇଛି। ତ ଏବେ ଆମେ କେତେ 8 ଜଣ ଟୋଟାଲ୍ ଆସିଛୁ ଟିମ୍। ତ ମୁଁ ଫାଷ୍ଟ ମୋତେ ସବୁ ସାମାନ ଧରି ଦେଇକି ତାଙ୍କେ ଦୀପ ଜଳାଉଛନ୍ତି। ତ ଆଜି ଯେମିତି ମହାଶିବରାତ୍ରି, ତ ମହାଶିବରାତ୍ରିରେ ମୁଁ କେଉଁଠି ଭୁବନେଶ୍ୱରରୁ ଯେମିତି ଟ୍ରାଭେଲିଂ କପିଳାସ ଯାତ୍ରା କରିଛି, ଯେଉଁଟାକି ପୂର୍ବ ଭିଡ଼ିଓ ବି ଦେଖିଥିବେ। ତ ଆଜିର ଏଇ ବ୍ଲଗ୍ ଭିଡ଼ିଓରେ ଜାଣିବା କି କପିଳାସ ବିଷୟରେ ଜାଣିବା। ତ ଆଉ କପିଳାସ ବି ଜାଗର ରାତିରେ ମାନେ କ'ଣ ଉପବାସ ରହିକି କ'ଣ ଜାଗର ଜାଳିବେ କେମିତି, ସେସବୁ ଦେଖେଇଛି ଯାଉଛି। ତ ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଯେଉଁଥିରେ କି ଆଜିର ବ୍ଲଗ୍ରେ ଆମେ ଭୁବନେଶ୍ୱରରୁ ଟ୍ରାଭେଲିଂ କରିକି ତ ଢେଙ୍କାନାଳ କପିଳାସ ମାନେ ଟେମ୍ପଲକୁ ଯାଉଛୁ, ଯେଉଁଥିକି ବାବା ଚନ୍ଦ୍ରଶେଖର ସେଇଠି ରହୁଛନ୍ତି। ତ ସେଇଠି ଆମେ କେଉଁଠି ଗୋଟେ ପାହାଡ଼ ଉପରେ ଚଢ଼ିକି ଆମେ ଦୀପ ଜାଳିବୁ, କାହିଁକିନା ଆମେ ଭୁବନେଶ୍ୱର ଥାଇକି ସେଇଠି ଲିଙ୍ଗରାଜ ଜାଳି ପାରିଥାନ୍ତୁ, କାହିଁକିନା ଆମେ ଟିକେ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଆସୁ, ତ ସେଥିପାଇଁ ଆମେ ଏଠି ଆସିଛୁ। ତ ୟା ପୂର୍ବ ଭିଡ଼ିଓରେ ମୁଁ ବନେଇଛି ଭୁବନେଶ୍ୱର ଟୁ କପିଳାସ କେମିତି ଯିବେ, ଟ୍ରାଭେଲିଂ କରିବେ, ସେଇ ହିସାବରେ ମୁଁ ବ୍ଲଗ୍ ବନେଇଛି। ତ ଏଇ ବ୍ଲଗ୍ଟା ଖାସ୍ କରି ମୁଁ କିପରି ଜଳାଉଛି ଆଉ ତା ଉପରକୁ ଚଢ଼ୁଛି, ଆଉ କେତେ ମାତ୍ରାରେ କ'ଣ ଲୋକ ଆସୁଛନ୍ତି ସେଇ ଜାଗାକୁ, ଆଉ ସେଠି ପପୁଲେସନ୍ କେତେ ରହୁଛି, ଆଉ ତା ସେ ମନ୍ଦିର ରହସ୍ୟ କ'ଣ ଅଛି, ଆଉ ସେଠି କ'ଣ ପାଇଁ କପିଳାସ ମାନେ ନାଁ ଦିଆଯାଇଛି ସେ ଜାଗାଟା, ତା ବି ସବୁ ଏଇ ବ୍ଲଗ୍ ଭିଡ଼ିଓ ମଧ୍ୟରେ ଜାଣିବା। ତ ଚାଲ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଅଛି ସେ ବ୍ଲଗ୍ ଭିଡ଼ିଓରେ ଆସିକି ଏଠି ମାନେ ଅଧା ବାଟ ପର୍ଯ୍ୟନ୍ତ ପହଞ୍ଚିଛି। ତ ଏଇଠୁ ମୁଁ ଏଇଠି ମୋ କାକି ଘରେ ଆସିଥିଲି, ଏଇଠି ଆସିକି ପହଞ୍ଚି ଯାଇଛି। ତ ତାଙ୍କ ଘରୁ ମିଶିକି ମୋ ଭଉଣୀମାନଙ୍କ ସହିତ ଆମେ ଯିବୁ। ତ ଗୋଟେ ଗାଡ଼ି ରିଜର୍ଭ କରୁଛୁ, ସେଇ ଗାଡ଼ିରେ ଯିବୁ। ତ ସେଠି ଆମେ ଟୋଟାଲ୍ ଏଇଠୁ 8 ଜଣ ବାହାରିକି ଯିବୁ, କାହିଁକି ଆମ ହଷ୍ଟେଲରୁ ଆଉ ଜଣ ସାଙ୍ଗକୁ ବି ଧରିକି ଆସିଥିଲି, ଯିଏକି ସୋମନାଥ ଭାଇ। ତ ଚାଲ, ଆଜି ତାଙ୍କ ସହିତ 8 ଜଣଙ୍କ ମିଶିକି ତ ଟ୍ରାଭେଲିଂ କରିବା କପିଳାସ ଟେମ୍ପଲ୍। ଏଇ ଚାଲ, ଦେଖ, ଇଏ ହେଉଛି ସୋମନାଥ ଭାଇ। ଅବି ଏଇଟା ଆମ ହଷ୍ଟେଲ ପିଲାଟା, ଦେଖ, ଇଏ ବ୍ଲଗ୍ରେ ଥିବ। ବାଇକ୍ରେ ଏମାନେ ଯିବେ, ଏ ଦୁଇ ଜଣ ବ୍ଲାକ୍ ବାଇକ୍ରେ ଯିବେ। ଆଉ ଭଉଣୀ କୁଆଡ଼େ ଗଲା? ଭାଇଣୀ। ହଁ, ଏଇଟା ହେଉଛି ମୋ ଭଉଣୀ। ତ ସେ ଆରେଞ୍ଜ କରୁଛି ଯିବାଟା। ତ ଚାଲ, ଆଜି ଯିବା ବର୍ତ୍ତମାନ କପିଳାସ। ତା ସହିତ ଏବେ ଯାଉଛନ୍ତି ପାଖାପାଖି ଆମେ ଟୋଟାଲ୍ 8 ଜଣ ଯାଉଛୁ। ତ ସେପଟେ ଆଉ 2 ଜଣ ଅଛନ୍ତି, ସେ ଆରପଟେ 3 ଜଣ, ଓ ଟୋଟାଲ୍ 8 ଜଣ। ଆଉ ଚାଲ ଯିବା, ବର୍ତ୍ତମାନ ଜର୍ଣ୍ଣି କରିବା କପିଳାସ ଯାତ୍ରା। ତ ଇଏ ହେଉଛି ଆମର ଗାଡ଼ି, ତ ଏଇ ଗାଡ଼ିରେ ଯିବା 8 ଜଣ। ମାନ ଭାଇ, ଟିକେ କରିଦିଅ। ଇଏ ହେଉଛି ଆମ ଡ୍ରାଇଭର ରହିବ, ତ ଆମକୁ ନେଇକି ଯାଉଛି। ତ ଚାଲ, ମୁଁ ଆଗୁଆଡ଼େ ବସିବି। ଚାଲ, ଆଗୁଆଡ଼େ ବସିବା। ଆଗରୁ ଆଉ 3 ଜଣ ବସିବେ। ପହଞ୍ଚି ଯାଇଛି, ଆମର ଟିକେଟ୍ ସରିଗଲା। ସେଠି ଗାଡ଼ିର ସ୍ପିଡ଼ ତ ପୁରା କେତେ 110, 110 ସ୍ପିଡ଼ ଆସୁଥିଲା।
ଡର ଲାଗିଲା? ହଁ, ଏଇ ଚାଲ। ସେଇଠି ତ ଦେଖିଲେ ପାହାଡ଼, ସେ ଉପରକୁ ଚଢ଼ିବାର ଅଛି। ସେଇଠି ଦେଖୁଛ ସେ ପାହାଡ଼, ତା ଉପରେ ଯାଇକି ଦୀପ ଜାଳିକି ଆସିବାର ଅଛି। ଓ ମାଇ ଗଡ୍, ଏତେ ଲୋକ ୟାର, ଭାବି ନଥିଲି ଏତେ ଲୋକ ଆସିବେ ବୋଲି। ପଛପଟେ ପୁରା ଫୁଲ୍ ଅଛନ୍ତି ଲୋକ ଯାକ। ତ ତା ଭିତରେ ବି ଭିଡ଼ିଓ ବନେଇବାକୁ ମାନେ ସାଉଣ୍ଡ ବି ଆସିବନି ମୋବାଇଲ। ତ ଏବେ କହିବାକୁ ଗଲେ ପୁରା ଏବେ ପାହାଚ ଚଢ଼ିବାକୁ ପଡ଼ିବ। ଏହା ପୁରା ପାହାଚ ଚଢ଼ିବା ବର୍ତ୍ତମାନ, ପାହାଚ ପାହାଚ। ହଁ, ଜିଲାପି ନେବ ଆରେ ଗଲେ ପୁରା ଉପରେ ଚଢ଼ିବା ବର୍ତ୍ତମାନ। ମୁସ୍କିଲ ଏ ତ ଏଇଠି ତ କେମିତି ଲାଗୁଛି ପହଞ୍ଚିଲା ପରେ?
ଆଜ୍ଞା। ନମସ୍କାର। ହଁ, ବଢ଼ିଆ ଲାଗୁଛି ଦେଖିକି। ମୁଁ ଆଗରୁ ଏବେ ଏମିତି ବୁଲି ଆସିନଥିଲି। ଏବେ ଏତେ ପାହାଡ଼ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ଏମିତି ବହୁତ ବଡ଼ ପାହାଡ଼ ବୁଲିବାକୁ ଆସିଛି। ରାଜୁ ସହିତ ଯାଉ ବହୁତ ସହଯୋଗ କଲେ ଏଠି ପହଞ୍ଚିବା ପାଇଁ। ଆଗକୁ ମଧ୍ୟ ସହଯୋଗ କରିବେ।
ଚାଲ, ଦେଖ ଏମିତି ଚାଲି ଚାଲି ଆସିବା ଭିତରେ ତ ଏଇ ପାଖରେ ପହଞ୍ଚିବେ। ଦେଖ ଏମିତି କିଛି ଆସିବ। ତ ଏପଟେ ମାର୍କେଟିଂ କିଛି ଅଛି। ତ ଏ ଦେଖ ଏଇ ପାଖରୁ ବାରବାଙ୍କ ଷ୍ଟାର୍ଟ ହେଉଛି। ଏଇ ପାଖରୁ ବୁଝିପାରୁଛ ତ, ଏଇ ପାଖରୁ ବାରବାଙ୍କ ରୋଡ଼ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମର ଇଏର ମାନେ କପିଳାସ ଟେମ୍ପଲକୁ ଚଢ଼ିବା ପାଇଁ କେତେ 14 କିଲୋମିଟର, 7ରୁ 8 କିଲୋମିଟର ରୋଡ଼ରେ ଯାଇକି ଚଢ଼ିବାକୁ ପଡ଼ିବ, ଯେଉଁଟାକି ବହୁତ ଲମ୍ବା ବି ଅଛି।
ଜୟ ମା ସନ୍ତୋଷୀ। ହରଣି ସିରିଏଲରେ ଗୋଟିଏ ଗୋଟିଏ ଟିକେଟ କାଉଣ୍ଟରରେ ଟିକେଟ ସଂଗ୍ରହ କରି ବସନ୍ତୁ। ସିରିଏଲରେ ଅନୁସାରେ ଗାଡ଼ି ଆଉଛି ଯାଉଛି। ସେଠି ପ୍ରବଳ ଭିଡ଼ ଉପରେ ଆମର ଗାଡ଼ି ଆସିବ ବୋଲି
ତ ଉପରକୁ ଚଢ଼ିବାର ଅଛି। ତ ଏବାର ଦେଇକି ଆମେ ଯାଇକି ଓହ୍ଲେଇଲା ଆଜି ପାହାଚ ପଟକୁ ଚଢ଼ିବା ରାସ୍ତା। ଏବାର ଦେଇକି ପାହାଚକୁ ଯିବା। ତ ସେଇ ପଟକୁ ଅଛି ଇଏ ଦେଇକି ଯିବା ପାଇଁ। ତ ଆଉ ଗୋଟେ ଅଛି ଉପରେ ନାଇକି ମାନେ ନେଟୱାର୍କ ଫେଟୱାର୍କ ପାଇବନି, ବହୁତ ରିସ୍କ ଅଛି ଉପରେ। ତ ନେଟୱାର୍କ ଫେଟୱାର୍କ ପାଇବନି, କଲ୍ ଫଲ୍ କୁଆଡ଼େ କରିହେବନି, ଯାହା ସବୁ ନିଜେ ଭିଡ଼ିଓ ବନେଇ ହେବ। ତ ଭିଡ଼ିଓ କିଛି ଲାଇଭ୍ ଦେଖେଇ ପାରିବିନି, ତ ଲାଇଭ୍ ବି କରିହେବନି। ତ ଚାଲ ବର୍ତ୍ତମାନ ସେମିତି ଏକା ଭିଡ଼ିଓ ବନେଇକି କାଲିକି ପୋଷ୍ଟ କଲା ପରେ ଦେଖିବେ। ଠିକ୍ ଅଛି, ବେଲପତ୍ର କିଣିକି ଯିବା। ଦେଖ ଅଛି ପଳାଶ ଫୁଲ ଯାକ ଯାକ ସବୁ ଅଛି। ନା ଯିବିନି ନା ମ୍ୟାଡ଼ାମ୍, ସବୁ ଦୀପ ଫିପ କିଣିକି ନେବାକୁ ପଡ଼ିବ, କାହିଁକିନା ଉପରକୁ ବହୁତ ରେଟ୍ ଅଛି ଦୀପର। ତ ବହୁତ ରେଟ୍, ଏତେ ରେଟ୍ ଆଉ ସେଇଠି ଛୁଇଁ ହେବନି ଭାଇ, ବହୁତ ରେଟ୍ ପଡ଼ୁଛି। ତ ଯାହା ବି ସବୁ କିଣିବେ ଜିନିଷପତ୍ର, ତ ଗଲାବେଳକୁ କିଣିବା କଥା ନୁହେଁ, ସକାଳେ ଉଠିଲା ବେଳକୁ ବି ମାନେ ସକାଳେ ଯେତେବେଳେ ଓହ୍ଲେଇବେ ସେତେବେଳକୁ ବି ପ୍ରାୟ ସବୁ ଥାଉଛି ଦୋକାନ ଯାକ, ପ୍ରାୟ ସବୁ ଯାକ ଖୋଲା ଥାଉଛି। ତ ଦୀପ ଫିପ ଯାହା ବି କିଣିବାର ଅଛି ସବୁ ଆଗରୁ ମାନେ ଗାଁ ପଟୁ ହିଁ କିଣିକି ନେବା କଥା, କାହିଁକିନା ଏଠି କ'ଣ କହିଲେ ମାନେ ଗୋଟେ ଯେଉଁଟାକି 10 ଟଙ୍କା ଥିବ ସେଟାକୁ ପୁରା 20-30 ଟଙ୍କା ସେମିତି ବିକ୍ରି ହେଉଛି। ତାଇ ବହୁତ ମୁସ୍କିଲ ଲାଗିବ ଏଠି କିଣିବାକୁ ବି। ତ ଚାଲ ଆଜି ତ ମହାଦେବଙ୍କର ଦର୍ଶନ ହେବ, ପୁରା କୈଳାସ ମାନେ କପିଳାସ ଚଢ଼ିବାର ଅଛି ଉପରକୁ, ପାହାଡ଼ ଉପରକୁ। ବହୁତ ଖୁସି ବି ଲାଗୁଛି, ତ ମଜା ବି ଲାଗୁଛି। ତ ଦେଖ ତ ଲୋକମାନେ ବହୁତ ଅଛନ୍ତି, ତ ଆସୁଛନ୍ତି, ଚଲାବୁଲା କରୁଛନ୍ତି। ତ କଣ୍ଟିନ୍ୟୁ ଯିବା ଆସିବା ହିଁ ହେବ। ଲୋକମାନେ ଦୀପ ଜାଳିବାର ନାହିଁ, ସେମାନେ କେଉଁଠି ଉପରୁ ପଳେଇ ଆସନ୍ତି, ମାନେ ଦିନ ବେଳା ହିଁ ଚଢ଼ି ଯାଆନ୍ତି। ତ ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁଟାକି ମାନେ ଦୀପ ଜାଳିବା ପାଇଁ ତାଙ୍କୁ ମାନେ କ'ଣ ଇଏ ନଥାଏ, ମାନେ ଜାଗା ରହିବନି କହିକି ସେ ଆଗରୁ ଯାଇକି ଚଢ଼ିଯାଏ, ମାନେ ଚଢ଼ିଥାନ୍ତି ଆଉ ସେଇଭଳିଆ। ତ ମୋର ତ ଆଜି ଉପବାସ ଅଛି, ତ ଦେଖାଯାଉ ଚଢ଼ିପାରିବି କିଛି ନାହିଁ, ମୋ ପାଖରେ ଏନର୍ଜି ଅଛି, ତ ବଡ଼ିରେ ବହୁତ ଏନର୍ଜି ବି ଅଛି, କିଛି ମାନେ ଲସ୍ ହେଇନି ଏନର୍ଜି, କାହିଁକିନା ଗତ ଥର ଯେଉଁ ଆସିଥିଲି ସେତେବେଳକୁ କ'ଣ ବହୁତ ମୋ ସାଙ୍ଗଟା ଗୋଟେ ପଛପଟେ ରହିଯାଇଛି ବହୁତ ପଛରେ, ତ ତାକୁ ଆଣିବାର ଅଛି। ସିଏ ଲାଗାଏନି କି ପେନ୍ତେ? ହଁ, ଆଉ ଗୋଟେ ସେ ପଛରେ ରହିଲା ନା ଆଗକୁ ଗଲା ମୁଁ ଜାଣିପାରୁନି।
ପଛରେ ରହିଥିଲା।
ଆଚ୍ଛା, ଉପରକୁ ଚଢ଼ିବା। ଦେଖ ଉପରଟା କେତେ ଉପରେ ହିଁ ଅଛି ବହୁତ। ଦେଖ ଏଇ ପାଖରେ କିଛି ଦୋକାନ ବି ଲାଗିଛି। ତ ଏ ଦେଖ ପାହାଡ଼ ପୁରା ଉଞ୍ଚା, ଉଞ୍ଚାକୁ ଯିବାର ଅଛି ଭାଇ, ବହୁତ ଉଞ୍ଚା। ପୁରା ଆମକୁ ପୁରା 1352 ପାହାଚ ଚଢ଼ିବାକୁ ଅଛି। ତ ଯେଉଁଠିକି ହେଲେ ଯାଇକି ଆମେ ପହଞ୍ଚି ପାରିବା ଯାଇକି କେଉଁଠି ଉପରକୁ। ଏତେ ଉଞ୍ଚା, ମାନେ କେତେ 1252, 1352 ପାହାଚ, 1352 ପାହାଚ। ବାପା, ଏନର୍ଜି ପୁରା ଲୁକଟୁକ ହେଇକି ଭରିକି ଅଛି ଭାଇ, କିଛି ଟେନସନ୍ ନାହିଁ। ଚାଲ, ଆଜି ଉପବାସ ରହିବା କଥା ମୁଁ କହିଥିଲି, ତ ଉପବାସ ରହିଲି। ତ ଉପରେ ମନ୍ଦିରକୁ ଯିବାକୁ ହେଲେ ଲାଇନ୍ ଲଗାଇବାକୁ ଚଳେଇଛନ୍ତି ସବୁ। ଏଇଠୁ ପାହାଚ ଷ୍ଟାର୍ଟ ହେବ ଦେଖ। ଏଇ ପାଖରୁ ପାହାଚ ଷ୍ଟାର୍ଟ ହେବ ଦେଖ। ପାହାଚ ଉପରକୁ କେତେ ଲୋକ ସବୁ ଯାଉଛନ୍ତି। ତ ଆମେ ତଳୁ ଦୀପ ଫିପ ସବୁ ଧରିକି ଯିବୁ, କାହିଁକିନା ମୁଁ ଟିକେ ବଡ଼ ଦୀପ ଧରି। ଘିଅ ଅଛି ଏଇଟା ନା। ଦେଖ, ଆମ ଭୋଗ ଫୋଗ ସବୁ ରେଡ଼ି ହେଇଛି, ମୋ ହାତରେ ପଡ଼ିଯାଇଛି। ତ ମୋ ଷ୍ଟାଣ୍ଡଟା ଏଠି ଅଛି, ସେଲ୍ଫି ଷ୍ଟିକ୍ ସହିତ ଯାଉଛି। ତ ତଳୁ ଦେଖ କେମିତି ଚଢ଼ୁଛନ୍ତି ସବୁ। ଏବେ ବହୁତ କମ୍ ଅଛି, ଆଉ ଟିକେ ସନ୍ଧ୍ୟା ହେଲେ ପୁରା ପ୍ରବଳ ଭିଡ଼ ହେଇଯିବ। ତ ଉପରେ ଚଢ଼ିବା ପାଇଁ ସେପଟେ ଦେଖ ପାହାଡ଼ ଅଛି, ତ ପାହାଡ଼ରେ ଏମିତି ଚଢ଼ିବାକୁ ପଡ଼ିବ, ବହୁତ ମୁସ୍କିଲ ଲାଗିବ କିନ୍ତୁ ଚଢ଼ିବା ପାଇଁ। ତ ଏବେ ଆମ ସାଙ୍ଗସାଥିମାନେ ଚଢ଼ି ଚଢ଼ି ଆସୁଛନ୍ତି, ବହୁତ କମ୍ ଅଛନ୍ତି, 8 ଜଣ। ଆଉ ଜଣେ ସାଙ୍ଗଟାକୁ ହଜେଇ ଦେଲୁ, ସେ ଆରପଟେ ମାନେ ବାର ବାଙ୍କ ଦେଇକି ଚଢ଼ି ପଳେଇଲାଣି। ସେ ଆସିଲେ କି ନାହିଁ କେଜାଣି, ତ ଆସିନାହାନ୍ତି। ଆଉ ଚାଲ, ରେଡ଼ି ତ ଚଢ଼ିପାରିବ? ଆଉ ଜଣ କାହିଁ ଗଲେ ସେମାନେ? ଆରେ କେତେ ସମୟ ଲାଗୁଛି ଚଢ଼ିବା ପାଇଁ? ଦେଖ ଭାଇ, ମାଙ୍କଡ଼ ମୋ ସାମାନ ଛଡ଼େଇକି ନେଇଯାଉଛି। ହାଇ ଯା। ଏଇଟା ଆଉ ଗୋଟେ ଭଉଣୀ ଆସିଲା ଚଢ଼ି ଚଢ଼ି। ପାଣି ନିମିନା ପାହାଚ ଜାକବା କାନ୍ତା କାନ୍ତା ନାଇଁ। ଦେଖ, ମୁଁ ପୁରା ରେଡ଼ି ବର୍ତ୍ତମାନ, ଚାଲ ଚଢ଼ିବାକୁ ଆରମ୍ଭ କରିବା। ଆଉ ଜଣେ ସାଙ୍ଗ ଯାଇଛି ତାର ଦୀପ ଫିପ ଜଳାଇବା ପାଇଁ। ତ ଦେଖ ଆମ ସାନ ଭାଇଟା ଆଦି କରିଦେ, ହାଇ କର। ତ ଏବେ ଚଢ଼ିବା ଉପରକୁ, ଚାଲ ଆ ଉପରକୁ ଚଢ଼ି ଚଢ଼ି ତ। ଓହୋ, ଏବେ ଆରମ୍ଭ ହୋଇଛି, ପୁରା 1352 ପାହାଚ ଚଢ଼ିବାର ଅଛି। ଆମ ଚୁଇଁ ଦେଖ କେମିତି ଚଢ଼ୁଛି। ସିଏ ଲଗା ନା, ହଁ, ଷ୍ଟ୍ରେଟ୍ ଚଢ଼ିବାକୁ ପଡ଼ୁଛି ପୁରା ତଳ, ମାନେ ବହୁତ ତଳ ଅଛି। ଆଉ ଗୋଟେ ସାଙ୍ଗକୁ ହଜେଇଥିଲି ଯେ ବହୁତ ମୁସ୍କିଲ ହେଇଗଲା। ପୁରା ତଳକୁ ହେଇଛି, ପୁରା ବହୁତ ତଳକୁ ହେଇଛି ପୁରା, ବୁଝିପାରୁଥିବେ। ଓ ଆହୁରି ଏମିତି ପୁରା ଉପରକୁ ଦେଖ, ଭୟଙ୍କର ଉପରେ ଅଛି। ଓ ଭାଇ, ଓ ମୋର ତ ପୁରା ଫେଣ ମରିଗଲାଣି ଭାଇ, ପୁରା ବହୁତ ହାଲିଆ, ମାନେ ପୁରା ପ୍ରବଳ ହାଲିଆ। ତ ଏପଟକୁ ଦେଖ, ତଳକୁ ପାଣି ଝରୁଛି ଏଠି, ଦେଖ, କେତେ ସୁନ୍ଦର ଭାବେ ପାଣି ଝରୁଛି। ଏ ଦେଖ, ପାଇପ୍ ଦେଇକି ସେପଟେ ଦେଇକି ଝରୁଛି। ଓ ଏଠି ଫଟୋ ଉଠେଇବି, ତାପରେ ଫିର ସେ ଉପରକୁ ଚଢ଼ିବି। ହାଲିଆ ହେଇଯାଇଛନ୍ତି ଏଠି ସବୁ, ବସି ଦେଇଛନ୍ତି, ଏରା ଚଢ଼ି ପାରୁନାହାନ୍ତି ଉପରକୁ ତ। ଓ ଭାଇ, ଦେଖ ଉପରକୁ, ଦେଖ ଉପରକୁ କେମିତି ଚଢ଼ୁଛନ୍ତି ଲୋକ। ଏଇଟା ପାଖେଇ ଆସିଲା, ଏ ପହଞ୍ଚିଗଲୁ, ପହଞ୍ଚିଗଲୁ, ଉପରେ ପହଞ୍ଚିଗଲୁ। ଦେଖ ଲୋକ କେମିତି ଚଢ଼ୁଛନ୍ତି। ଏଇଠି କିଛି ଧୁଆ ଧୁଇ ହେବା ପାଇଁ ବ୍ୟବସ୍ଥା ଅଛି ଏଇଠି। ଦେଖ, ସେଇପଟକୁ କିଛି ମନ୍ଦିର ଭଳିଆ ଅଛି। ତ ଏଇଠି ଆସିକି ତୁମେ ଫ୍ରେଶ୍ ହେଇକି ଜଷ୍ଟ ଆଉ ଟିକେ ପରେ ଯାଇକି ପହଞ୍ଚିଯିବ। ମୁଁ ପ୍ରଥମ ଥର ପାଇଁ ମାନେ ଏବେ ଏମିତି ଦିନ ବେଳା ନେଇ ଚଢ଼ୁଛି, କାହିଁକିନା ମୋ ସହିତ ଆମେ ଆଉ ସାଙ୍ଗସାଥିମାନେ ଚଢ଼ୁଛନ୍ତି। ମୁଁ ଟିକେ ଦିନ ବେଳା ଚଢ଼ି ଯାଇଛି। ରେଡ଼ି। ଦିନ ବେଳା ମୁଁ କେବେ ଆଗରୁ ଚଢ଼ୁନଥିଲି, ବହୁତ କମ୍ ଚଢ଼ୁଥିଲି। ପାଖାପାଖି ମୁଁ 7ଟା ବେଳେ ବାହାରେ, ପାଖାପାଖି ପହଞ୍ଚାଏ ଠିକ୍ 8:30 ପାଖାପାଖି ଯାଇକି ଉପରେ ପହଞ୍ଚେ। ସେତେବେଳକୁ ବା ଦୀପ ଫିପ ଜାଳିକି ପୁରା ରେଡ଼ି ହେଇଯାଇଥାନ୍ତି, ଏମିତି ଚଳାଇଥାଏ। ଆଉ ଓ ଆହୁରି ଉପରକୁ ଟିକେ ଅଛି। ଏଇଟା ଲାଷ୍ଟ, ଲାଷ୍ଟ ବୋଧେ ନା ଲାଷ୍ଟ ଯେ ପହଞ୍ଚିଗଲା ବର୍ତ୍ତମାନ ଉପରକୁ, ଯେଉଁଠିକି ଲାଷ୍ଟ ଏଣ୍ଡିଂ ପହଞ୍ଚି ଆସିଲାଣି, ବହୁତ ପାଖେଇ ଆସିଲାଣି। ଆଉ ମାତ୍ର ଆଉ ପାଖାପାଖି 200 ପାଖାପାଖି ପାହାଚ ଥିବ ନା, ପହଞ୍ଚିଗଲା ବୋଧେ। ହଁ, ପହଞ୍ଚିଗଲା। ଏପଟକୁ ଦାବା ରୋଡ଼ ଅଛି, ଏଠି ଦେଖିଦେଉଛି। ତ ଉପରକୁ ଏମିତି ଅଛି। ଏଇଠି କେତେବେଳେ ଚଢ଼ିଛ ତୁମେ? ଆରେ ହାଏ, ହ୍ୟାଲୋ, ଜର ଜର।
ଇଏ ଭାଇ ଦେଖ, ବାର ବାଙ୍କରେ ଚଢ଼ିକି ଆସିଛି। ଆଉ ସେମାନେ ସେଠି ଅଛନ୍ତି, ଆଉ ଅଧା ଅଧା ଚଢ଼ିଗଲେ, ଉପରେ ଚଢ଼ିଗଲେ। ଓ ଏମାନେ ହେଉଛି ମନ୍ଦିରରେ ନଡ଼ିଆ ଭାଙ୍ଗିବା ପାଇଁ ବାଟ ଲାଇନ୍ ଲଗେଇଛନ୍ତି, ବହୁତ ଲମ୍ବା ଅଛି। ହଁ।
ଏପଟେ ରାସ୍ତା ନାହିଁ ଯିବା ପାଇଁ, ପାରିବନି।
ଏ ସେ ବାଟ ଦେଇକି ଚଢ଼ିବା।
ଆରେ ଏପଟେ ଆହୁରି ବାଟ ଥିଲା।
ତାହେଲେ।
ଅଜୟ, ପଛରେ କଥା ନା, ଫୁଲ ଉପରେ ଦିଅନ୍ତୁ।
ହଁ।
ଡାକିଲେ ତ।
କିଏ ମାନେ?
ଆମ ମାନେ କାଢ଼ିବି। ଅଜୟ, ତମେ ଇଏ ହେଇଛ କି?
ହଁ।
ଘିଅ ହେଇଥିଲେ କାଟି ଦଉନ।
ଇଏ ସହିତ ଗୋଟେ କାଟି ଦଉନ, କାଟି ସହିତ।
ମା ହେଇଗଲା, ଆଉ ନଥିବ।
ଆମେ ସବସ୍କ୍ରାଇବ୍ କରାଯାଇଛି ନା। ପଥର ଗୋଟେ ମନେ ଅଛି?
ହଁ, ଏଇଟା।
ସରିତା ଦିଅ, ସରିତା ଦିଅ। ପଥର, ପଥର।
ପଥର।
ଦେଖ, ଖାଲି ଦୀପରେ ହିଁ ସଜା ହେଇଛି ପୁରା। ପୁରା ଦୀପ ଦେଖ। ଦେଖ, ଆମକୁ ଜାଗା ମିଳିଲାନି, ବହୁତ ଉପରେ ଆମେ ଅଛୁ। ପୁରା ତଳେ ଆଉ ଜାଗା ନାହିଁ ଯେ ଆମେ ପୁରା ସବା ଉପରକୁ ପଳେଇ ଆସିଛୁ। ତ ପୁରା ଚାରିଆଡ଼େ ଦୀପ ଦୀପ ହିଁ ଲାଗିକି ଅଛି। ଦେଖୁଛ, ପୁରା ଗହଳି ଯେ ଆଉ କ୍ୟାମେରା ବି କରିହେଉନି। ତ ଆମକୁ ଜାଗା ମିଳିଲାନି, ବହୁତ କଷ୍ଟ ଯାଇକି ଗୋଟେ ଜାଗା କଷ୍ଟେ ମଷ୍ଟେ ପାଇଥିଲୁ। ବା ପାହାଡ଼ ଉପରେ ସମସ୍ତଙ୍କର ପୁରା ଡିଫରେନ୍ସ ଜାଗାରେ, ଯେଉଁ ଜାଗାରେ ସମସ୍ତ ଲୋକମାନେ କ'ଣ କରୁଛନ୍ତି, ସମସ୍ତଙ୍କୁ ଦେଖିପାରୁଛନ୍ତି, କିନ୍ତୁ ଆମେ କାହାକୁ ଦେଖିପାରୁନୁ। କେବଳ ଆମ ଦୀପ ବ୍ୟତୀତ ଆଉ କିଛି ଦେଖାଯାଉନି। ଆମ ଜାଗାରେ ବି ବହୁତ ଅନ୍ଧାର ବି ଅଛି, ଦେଖିପାରିବେ। ଦେଖ, ପୁରା ଚାରିଆଡ଼େ ଅନ୍ଧାର ଆମ ପାଖାପାଖିରେ। ଦେଖ, ଆମ ଦୀପ ଏଇଠି ଦେଖ, ପୁରା ଲାଗିଛି ଏଇଠି। ତ ମୁଁ ଏକଲା ଜଗିଛି, ଆଉ ବାକି ସବୁ କୁଆଡ଼େ କୁଆଡ଼େ ପଳେଇଗଲେ। ଆଉ ଏଇଠି ବାକି କିଛିଟା ଶୋଇ ପଡ଼ିଛନ୍ତି। ଆଉ ଏଠି କ'ଣ କରିବା? ଆଉ କିଏ ବି ଯଦି ଦୀପ ଜାଳିବା ପାଇଁ ଆସିବ ଆସନ୍ତା ବର୍ଷକୁ, ମୋତେ କଣ୍ଟାକ୍ଟ କରିବ। ଆଉ ମୋ ଚ୍ୟାନେଲ୍ ଯାଇକି ଯେକୌଣସି ଭିଡ଼ିଓ ଯାଇକି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ହଉ, ରେଡ଼ି। କେମିତି ଲାଗୁଛି ଖାଲି କହିବ। ଆମର ତ ଏଇ ମନ୍ଦିର କିଛି ରହସ୍ୟ ଅଛି, ଯେମିତିକି ଏ ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି, ପୁରା ବିଶାଳ ବଡ଼ ପାହାଡ଼ ଉପରେ। ତ ସେ ପାହାଡ଼ ଉପରକୁ କ'ଣ ଦୁଇଟା ମାଧ୍ୟମ ଅଛି ଯେଉଁଟାକି ଚଢ଼ିବା ପାଇଁ। ଗୋଟେ ହେଉଛି ପାହାଚ ଦେଇକି, ଯେଉଁଟାକି 1352 ପାହାଚ ଚଢ଼ିବାକୁ ପଡ଼ିବ। ଆଉ ଗୋଟେ ହେଉଛି 12 ବାଙ୍କ, ଯେଉଁଟାକି ପୁରା କେତେ 8 କିଲୋମିଟର ପୁରା ଖାଲି ରୋଡ଼ରେ ହିଁ ତୋତେ ଚାଲିବାକୁ ପଡ଼ିବ। ଏମିତି ପୁରା ଏମିତି ବୁଲି ବୁଲି ଯାଇଛି। ଆଉ ବହୁତ ମୁସ୍କିଲ ଏଠି ଚଢ଼ିବାକୁ ବି ପଡ଼ିଥାଏ। ତ ଲୋକମାନେ ବହୁତ ସଂଖ୍ୟାରେ ମାନେ ଏଠି ଭରିପୁର ହେଇକି ଅଛନ୍ତି, କିନ୍ତୁ ମୁଁ ଭିଡ଼ିଓ ବି ବନେଇ ପାରୁନି। ସେଇ ମାନେ ଗହଳି ଭିତରେ ମୋବାଇଲ ଫୋବାଇଲ ଧରି ହେଉନି, ସେଥିପାଇଁ ମୁଁ ଲୋକମାନଙ୍କୁ ବେଶୀ ଦେଖେଇ ପାରୁନି, ବହୁତ କମ୍ ବି ଦେଖେଇଛି। ତ ମୁଁ ବି ବହୁତ କୋଣ ପାଖରେ ଅଛି, ଯେଉଁଟାକି ମୁଁ କିଛି ଭିଡ଼ିଓ ବି ବନେଇକି ଦେଖେଇ ପାରୁନି। ହଉ, ରେଡ଼ି। ତ ଆଜି ପୁରା କେତେ 4:30ରେ ଯାଇକି କ'ଣ ମହାଦୀପ ଉଠୁଛି। ବହୁତ ଲେଟ୍ ଲାଗେ ଏଠି, ତ 4:30 ହେଇଯାଏ। ତ ଦେଖାଯାଉ, ମହାଦୀପ ଉଠିଲା ବେଳକୁ ଦେଖେଇବି। ତ ଉଠି ସାରିଲା ପରେ ତ ଲାଷ୍ଟରେ ତ କାଲି ଆଉ ଗୋଟେ ଯେଉଁ ଭିଡ଼ିଓ ଆସିବ କାଲିର, ଯେଉଁଟାକି ଆମ ଗାଁର ଗୋଟେ ଲୋକାଲ୍ ପର୍ବ ଅଛି, ସେ ପର୍ବ ବିଷୟରେ କହିବା ପାଇଁ ଯାଉଛି। ହଉ, ରେଡ଼ି। ତ ଆଜିର ଚାଲୁ, ଆଉ କ'ଣ ହେଉଛି ଦେଖିବା, ମହାଦୀପଟାକୁ ଦେଖେଇବି। ହରି ବୋଲ! ତ ବର୍ତ୍ତମାନ ମହାଦୀପ ଉଠିବା ସମୟ ହେଇଗଲା ପୁରା 4ଟା। ତ ବର୍ତ୍ତମାନ ମହାଦୀପ ଉଠୁଛି ନା, ଏଇଠି ଦେଖିପାରୁଥିବେ ମହାଦୀପ। ଦେଖ, ମହାଦୀପ ଉଠୁଛି ବର୍ତ୍ତମାନ। ପୁରା ସବୁଆଡ଼େ ପୁରା ହୁଳହୁଳି, ପୁରା ମହାଦେବଙ୍କର ଆହ୍ୱାନରେ ପୁରା। ଟାଇମ୍ ହେଇଛି 4ଟା। ଏତିକି ବେଳେ 4ଟା 8ରେ ଯାଇକି ମହାଦୀପ ଆଜି ଉଠିଛି। ହରି ବୋଲ! ତ ପ୍ରତ୍ୟେକ ବର୍ଷ ପାଖାପାଖି 4ଟା 4:30 ବେଳକୁ ମାନେ ମହାଦୀପ ଉଠେ କପିଳାସରେ। ତ ଆଜି 4ଟା ବେଳେ ଉଠି ଯାଇଛି ମହାଦୀପ, ତ ବହୁତ ଭଲ କଥା। ତ ପୁରା ଚାରିଆଡ଼େ ପୁରା ମହାଦେବଙ୍କର ଆହ୍ୱାନରେ ପୁରା କମ୍ପୁଛି ପୁରା ଚାରିଆଡ଼େ ଜଙ୍ଗଲ ଯାକ ପୁରା। ଦେଖୁଛ, ପୁରା ଚାରିଆଡ଼େ ପୁରା ଜଙ୍ଗଲଟା ନି। ତ ଜଙ୍ଗଲ ଭିତରେ ଉପରେ ବି ଅଛନ୍ତି ଲୋକ ଆହୁରି। ତ ପ୍ରାୟ ଲୋକ ସବୁ ପଳେଇଗଲେଣି ଉପରେ, ଯେତେ ସବୁ ଲୋକ ଥିଲେ ସବୁ ପ୍ରାୟ ତଳକୁ ପଳେଇଗଲେଣି। ତ ତଳେ ଏବେ ବହୁତ ଗହଳି ହେଇଯିବ, ମାନେ ଯାଇ ହେବନି ନା। ପାଖାପାଖି ଆମକୁ 10ରୁ 15 ମିନିଟ୍ ରହିକି ଫେର ଯିବାକୁ ପଡ଼ିବ। ଠିକ୍, ଚલો, ମହାଦେବଙ୍କର ମହାଦୀପ ଦେଖିଲେ ତ ପାଖରୁ ଦେଖେଇବି ବର୍ତ୍ତମାନ ଆଉ କିଛି ସମୟ। ତ ତଳକୁ ଆନେ ଆଣିଛି ତାଣ୍ଡେ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ବଡ଼ ମନ୍ଦିର, ତ ଏଇଠି ବାବା ଚନ୍ଦ୍ରଶେଖର ଏଇଠି ବିରାଜମାନ ଅଛନ୍ତି। ତ ଏଇଠି ତାଙ୍କର ପୂଜା ପାଠ କରାଯାଉଛି। ଆଉ ଉପରେ ଦେଖ, ମହାଦୀପ ଏଇଠି ଜଳୁଛି, ଏଇଠି ମହାଦୀପ। ତ ଆଉ ପୁରା ଟପ୍ରେ ଥିଲୁ, ପୁରା ଉପରେ ଆଡ଼େ ଥିଲୁ, ପୁରା ଏ ଲୋକ ଯାକ ପୁରା ଫୁଲ୍ ଥିଲେ। ତ ଲୋକ ଫାଙ୍କା ହେଲା ଯାଇକି ଆମେ ତଳକୁ ଓହ୍ଲେଇଲୁ। ତ ଓ କେତେ ଲୋକ ଥିଲେ। ତ ହଁ, ଆଉ ବାବା ଚନ୍ଦ୍ରଶେଖରଙ୍କ ପାଇଁ ହର ହର ମହାଦେବ କମେଣ୍ଟରେ ଲେଖିଦେବେ। ଆଉ କେତେ ଲୋକ, ସହସ୍ର ଲୋକ ଯାକ ସବୁ ଆସିଥିଲେ ଏଠି, ପୁରା ଲକ୍ଷ ଲକ୍ଷ ଲୋକ ଆସିଥିଲେ। ତ ଗଲାଣି। ତ ଚାଲ, ଆମେ ବି ବହୁତ ପଛରେ ଥିଲୁ, ଏବେ ଯାଉଛୁ। ତ ଏଠି ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ରେଡ଼ି, ତ ଆଜି ଭିଡ଼ିଓ ଏତିକିରେ ଏଣ୍ଡିଙ୍ଗ କରିବା, ଆଉ ଏତେ ବେଶୀ ବନେଇବାନି, ଏତିକି ତ ଯାହା ତ ଦେଖିଛନ୍ତି। ଆଉ ରେଡ଼ି, ଚାଲ, ବାଏ ବାଏ, ଟାଟା। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ତାକୁ ବି ଦେଖିଦେବେ। ଏଇଟା ହେଉଛି ବାରବାଙ୍କ ରୋଡ଼। ତ ଏଇଟା ଦେଖ କେମିତି ବାରବାଙ୍କ ରୋଡ଼ କେମିତି ହେଇଛି। ଏଇଟା ହେଉଛି 3 ନମ୍ବର, ଉପର ପଟୁ 3 ନମ୍ବର ଏଇଟା ବାଙ୍କଟା। ଏ ଭାଇ, ଏ ଭାଇ, ବାରବାଙ୍କ ଏଇଠି ଆସିଲୁ, ବାରବାଙ୍କରେ ଏଇଠି ଗଲୁ, ମାନେ ସିଧା ସିଧା। ଏଇଟା ସେପଟକୁ ପାହାଡ଼ ଯାକ ଦେଖାଯାଉନି, ପୁରା ଅନ୍ଧାର। ଓ ବାରବାଙ୍କର ମଜା ନେବା, ଦୌଡ଼ିବା ଆଜି, ଟିକେ ବ୍ୟାୟାମ କରିବା ସକାଳ ସକାଳ ଏଇଠି। ଓ ଉପର ପଟର 4 ନମ୍ବର ବୁଲାଣିକୁ ବୁଲେଇବା ବର୍ତ୍ତମାନ। କାଟା ଆସୁ କି ନୁହେଁ? ଲତା ଆଙ୍ଗ ତ ଯା କାଟା ଆସୁ। ବାଙ୍କ 7 ଲାତାର ପାଦ 7 ରଖାଛି। ତଳ ପଟେ ଏଟା 7 ନମ୍ବର।
7 ନମ୍ବର ବୋଲେ 5ଟା ଛାଡ଼ିଗଲେ 12 ବାଙ୍କ। ଆରେ 7, ହଁ, 6ଟା ବାଙ୍କ ଖତମ। ଏଇଟା ଅଛି 12 ବାଙ୍କରୁ ଓହ୍ଲେଇଲା ବେଳର ଦୃଶ୍ୟ ଦେଖ, 12 ହିଲ୍ର ଦୃଶ୍ୟ ଦେଖ, ପୁରା ଗଜବ ଦେଖାଯାଉଛି ଆମ ଆଖିରେ, ବା ରିଏଲ୍ ଆଖିରେ କିନ୍ତୁ ବଢ଼ିଆ ଦେଖାଯାଉଛି, କିନ୍ତୁ ଏମିତି କ୍ୟାମେରା ଖାସ୍ ଦେଖାଯାଉନି। ତ ନେକ୍ସଟ ଟାଇମ୍ ଯେତେବେଳେ ନାଇଁ ଇଏ ମନୋଜ, ନେକ୍ସଟ ଟାଇମ୍ ଯେତେବେଳେ ବଡ଼ କ୍ୟାମେରା ଆଣିବା, ବୁଝିଲେ, ଡ୍ରୋନ୍ ଫ୍ରୋନ୍ ହେଲେ ପୁରା ଡ୍ରୋନ୍ରେ ଦେଖେଇବା। ଆଉ
ଭଲ କି କରିବା ସେତେବେଳେ।
ଏଇଟା ନର୍ମାଲି ଏମିତି ବନେଇଦେବା କଥା।
ଆପଣଙ୍କୁ ତ ଏହା ମାନେ କ'ଣ କହିବି, ସୌନ୍ଦର୍ଯ୍ୟ ଦେଖାଯାଉନଥିବ। ଭଲ କ୍ୟାମେରାରେ ଦେଖିବେ, ଆପଣ ନିଜେ ଆସିକି ଦେଖନ୍ତୁ ଏ ଜାଗା କେମିତି ଆଉ।
ଆଉ ଏବେ ତ ଆପଣ ସପୋର୍ଟ ନ କଲେ କେମିତି ହେବ, ନାଇଁ?
ହଁ।
ସପୋର୍ଟ କର। ଆଉ ବଡ଼ ୟୁଟ୍ୟୁବର ଯେତେବେଳେ ହେବା, ସେତେବେଳେ ଯାଇକି ଭଲ କ୍ୟାମେରା ଆଣିବା।
ଆଗକୁ ଭଲ କ୍ୟାମେରା ଆଣିବା।
ଦେଖ, କେତେ ଶହ ଶହ ଲୋକ ପୁରା ଚାଲି ଚାଲି ଓହ୍ଲାଉଛନ୍ତି। ପାଖାପାଖି କେତେ ଲୋକ ଏବେ ସୋମନାଥ କହିଲେ ଦେଖି?
4000 5000 ଲୋକ ଥିବେ।
ତାରୁ ଅଧିକ ହେବେ ରେ, ଅଧିକ ହେଇଯିବେ। ଆମେ ବୁଲିନୁ, ତୁ ଶୋଇଥିଲୁ ସେଇ ଟାଇମ୍ରେ। ଲୋକ କଣ୍ଟିନ୍ୟୁ ଯିବା ଆସିବା କରୁଥିଲେ ଅନଲି। କେତେ ନମ୍ବର ଗୋଟେ ବାଙ୍କ ଏଟା? ତ 12 ବାଙ୍କର ଦୃଶ୍ୟ ବି ବହୁତ ଭୟାନକ ଅଛି। ତ ଚାଲିକି ଓହ୍ଲେଇବା, ଚଢ଼ିଲା ବେଳକୁ ବହୁତ ମୁସ୍କିଲ ଲାଗିବ, କାହିଁକିନା ଯଦି ଚଢ଼ିଲା ବେଳେ ଉପାୟ ଯଦି ମାନେ କରିକି ଚଢ଼ିବୁ, ତାହେଲେ ସୁବିଧା ହେବ, କାହିଁକିନା ଏମିତି ଅଧା ବାଟରୁ ଏକା ସର୍ଟକଟ୍ରେ ଚଢ଼ିବାକୁ ପଡ଼ିବ। ସେଥିପାଇଁ ଟିକେ ଦୌଡ଼ି ଫୌଡ଼ି ଟିକେ ଦରକାର, ଆଉ ନହେଲେ କୁଆଡ଼େ ଖସିକି ପଡ଼ିବ ତା ଗ୍ୟାରେଣ୍ଟି ପଡ଼ିବନି, ଯାଇକି ସିଧା କପିଳାସ ତଳେ। ଓହୋ, ସକାଳ ସକାଳ ଜଗିଂ ହେଇଗଲା। ଯାଅ, ଆଜିର ବ୍ୟାୟାମ ଆଜି ହେଇଗଲା। ଶୁଣାତ ହେଇଗଲା ଆଜିର ବ୍ୟାୟାମ। ଆଜି କ'ଣ କହୁଛୁ, ଯା ସେଠି ଯିବା ନା? ହଁ, ସେଠି ଯାଇକି ଆସିବା ହେଲା, ଯେଉଁଠି ଥିଲେ, ଯେଉଁଠି ଆରମ୍ଭ କରୁଥିଲେ। ତଳ ପଟ ଦୃଶ୍ୟ ଏଇ କ୍ୟାମେରା ଦେଖାଯାଉନି, ମୋ ଜଣା ପଡ଼ୁନି, ଭଲ ଲାଗୁନି।